ହେଲା ନା, ଆଜି ଦେଖିବା ଟୀକା ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ କ'ଣ? ଔଷଧୀୟ ବ୍ୟବହାର, ଆଉ ହେଉଛି ଆଲେକ୍ଜାଣ୍ଡାର ଫ୍ଲେମିଂଙ୍କ ବିଷୟରେ ପଢ଼ିଥିଲେ, ଆଉ ଲୁଇ ପାଶ୍ଚର ଯେଉଁ କିଣ୍ୱନ ପଦ୍ଧତି ଦେଇଥିଲେ 1857 ମସିହାରେ, ତା ବିଷୟରେ କିଛି ପଢ଼ିଥିଲେ ପୂର୍ବ ଅଧ୍ୟାୟରେ। ଏବେ ପଢ଼ିବା ଟୀକା। ଟୀକା କିଏ କିଏ ଦେଇଥିଲେ, କେଉଁ ରୋଗର ଆଗେ ଟୀକା ଉଦ୍ଭାବନ ହେଇଥିଲା ଦେଖିବା। ଶିଶୁ ତଥା ପିଲାମାନଙ୍କୁ ଟୀକା ଦିଆଯାଏ କାହିଁକି? ଏହି ପଦ୍ଧତି ଅନୁସାରେ ଯେତେବେଳେ ଯେକୌଣସି ରୋଗ ଅଣୁଜୀବ ଆମ ଶରୀର ଭିତରକୁ ପ୍ରବେଶ କରନ୍ତି, ସେଗୁଡ଼ିକୁ ପ୍ରତିରୋଧ କରିବା ପାଇଁ ଆମ ଶରୀର ଭିତରେ ପ୍ରତିପିଣ୍ଡ ବା ଆଣ୍ଟିବଡିଜ୍ ଉତ୍ପନ୍ନ ହୋଇଥାଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ କେବେ ପ୍ରବେଶ କରେ, ଏଗୁଡ଼ିକ ତା'ର ପ୍ରତିରୋଧ କିପରି କରିପାରିବ ଶରୀର, ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଆମ ଶରୀର ଭିତରେ ପ୍ରବେଶ କରିଦିଆଯାଏ, ତେବେ ଆମ ଶରୀର ଭିତରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ରକ୍ଷା କରେ। ହେଲା, ମାନେ କ'ଣ କହିଲେ? ଅଣୁଜୀବକୁ ମାରିବା ପାଇଁ ପୁଣି ଥରେ ଅଣୁଜୀବ ଆମ ଶରୀରକୁ ପ୍ରବେଶ କରାଯାଏ। କି ସେ ପ୍ରକାର ଯଦି ଅଣୁଜୀବ କେବେ ଆସେ, ତାହେଲେ ଆମ ଦେହରେ ଥିବା ଯେଉଁ ଅଣୁଜୀବ ଯେଉଁ ଆମ ଦେହକୁ ଦିଆଯିବ, ଛଡ଼ାଯିବ, ହେଲା, ସିଏ ଅଣୁଜୀବ କ'ଣ କରିବ? ପଶୁଥିବା ଅଣୁଜୀବ ସହିତ ପ୍ରତିରୋଧ କରିବ। ହେଲା, ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ। ଏହା ଆମକୁ ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରର ଏହି କାମ ହିଁ କରିଥାଏ। ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଏ। କ'ଣ କେଉଁ ରୋଗ? ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍। ଏ ରୋଗ ହେଲେ ୟାକୁ ଛୁଆ ଦେଖ, ମାନେ ଏ ରୋଗର ନିରାକରଣ ପାଇଁ ସେମିତି କିଛି ପଦ୍ଧତି ଆଉ ନାହିଁ, ମାନେ ନାହିଁ। ତେଣୁ କ'ଣ କରାଯାଏ? ସେଥିପାଇଁ ଆମକୁ ଟୀକାକରଣ କରିଦିଆଯାଏ, ଯାହାଫଳରେ ଆଉ ସେସବୁ ରୋଗ ଆଉ ଆସେ ନାହିଁ ଆମ ଶରୀର ଭିତରକୁ। ହେଲା, 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ଛୁଆ ଦେଖ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। କିଏ? 1798 ମସିହାରେ କିଏ? ଏଡୱାର୍ଡ ଜେନର ବୈଜ୍ଞାନିକ। ବିଭିନ୍ନ ରୋଗର ଆକ୍ରମଣ ରକ୍ଷା ପାଇବା ପାଇଁ ପିଲାମାନେ ଆମେ ନିଶ୍ଚିତ ଭାବରେ ଟୀକା ନେଇଥାଉ। ସବୁ ପିଲାଙ୍କୁ ଟୀକା ନେବା ନିହାତି ଆବଶ୍ୟକ। ଡାକ୍ତରଖାନା ମାନଙ୍କରେ ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ର ଗୁଡ଼ିକ ପଲ୍ସ ପୋଲିଓ କାର୍ଯ୍ୟକ୍ରମର ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହା ଗୋଟେ ନିରାକରଣ ଟୀକା। ମନେ ହେଲା, ପିଲାମାନଙ୍କୁ ଯେଉଁ ଗୋଟେ ପୋଲିଓ ବୁନ୍ଦା ଦିଆଯାଏ, ସେଟା ହେଉଛି କ'ଣ? ଗୋଟିଏ ପ୍ରକାର ଟୀକା। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗରୁ ଆକ୍ରମଣ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣର ଟୀକା ପ୍ରସ୍ତୁତି କରାଗଲାଣି। ତାପରେ ଦେଖିବା ମୃତ୍ତିକାର ଉର୍ବରତା ବୃଦ୍ଧି। ମାଟିରେ ଯବକ୍ଷାରଜାନ ପରିମାଣ ଅଧିକ କରାଇ ମାଟିର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ଭଳି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଏଗୁଡ଼ିକ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ କରି ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକ ଜୈବିକ କ'ଣ ହେଲା? ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କୁହାଯାଏ। ତାପରେ ଦେଖ ପରିବେଶ ସୁରକ୍ଷା। ଅଣୁଜୀବମାନେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ବର୍ଜ୍ୟବସ୍ତୁ, ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥ ଅପଘଟନ କରାଇ ସରଳ ପଦାର୍ଥ ସବୁକୁ ମୃତ୍ତିକାରେ ମିଶାଇ ଦିଅନ୍ତି। ଏହି ଉଦ୍ଭିଦ ବୃଦ୍ଧିରେ ଏହା ସାହାଯ୍ୟ କରେ। ବହୁ ପରିମାଣରେ ମୃତ ଉଦ୍ଭିଦ, ପଶୁପକ୍ଷୀ ତଥା ଏମାନଙ୍କର ମଳମୂତ୍ର ମାଟିରେ ଜମି ରହିଥିବା ସମସ୍ତ ଜୈବିକ ଅଳିଆର ଅପଘଟନ ଅଣୁଜୀବମାନଙ୍କ ଦ୍ୱାରା ହେବା ଫଳରେ ଏହା ପରିବେଶ ପ୍ରଦୂଷଣ ମୁକ୍ତ ହୋଇଥାଏ। ଦେଖ, ଅପକାରୀ ଅଣୁଜୀବ। ଦେଖ, ଅଣୁଜୀବ ବିଭିନ୍ନ ଉପାୟରେ ଆମ ଅନେକ ଅନିଷ୍ଟ କରିଥାନ୍ତି। ଅଣୁଜୀବ ଦ୍ୱାରା ମଣିଷ, ଅନ୍ୟ ଉଦ୍ଭିଦମାନଙ୍କ ଦେହରେ ମଧ୍ୟ ରୋଗ ହୋଇଥାଏ। କିଛି ଅଣୁଜୀବ ଅଛି ମାନେ ଆମର କ୍ଷତି କରିଥାନ୍ତି, ତା ଦ୍ୱାରା ଆମ ମଧ୍ୟରେ ରୋଗ ହୋଇଥାଏ। ହେଲା, ଏହି ରୋଗର ଛୁଆ ଅଣୁଜୀବମାନଙ୍କୁ ବ୍ୟାଧିଜାତକ ବା ପାଥୋଜେନ୍ ବୋଲି କୁହାଯାଏ। କେତେକ ଅଣୁଜୀବ ଖାଦ୍ୟ, ବସ୍ତ୍ର, ଚମଡ଼ା ମଧ୍ୟ ନଷ୍ଟ କରିଦିଅନ୍ତି। ଏ ଛୁଆ ଏହି କ୍ଷତିକାରକ କାର୍ଯ୍ୟ ସମ୍ବନ୍ଧରେ ଅଧିକ ତଥ୍ୟ ନିମ୍ନରେ ଦିଆଯାଇଛି। ମଣିଷ ଶରୀରରେ ରୋଗକାରୀ ଅଣୁଜୀବ। ଛୁଆ ବ୍ୟାଧିଜାତକ ଗୁଡ଼ିକ ଆମ ଶରୀର ମଧ୍ୟକୁ ପିଇବା ପାଣି, ଖାଦ୍ୟ କିମ୍ବା ପ୍ରଶ୍ୱାସରେ ନେଉଥିବା ପବନ ଦ୍ୱାରା ପ୍ରଶ୍ୱାସ କରିଥାନ୍ତି। ଯେଉଁ ଆମ ଖରାପ ଅଣୁଜୀବ କିପରି ଯାଇଥାଏ ଆମ ଶରୀରକୁ? ପାଣି ଦ୍ୱାରା ହେଇପାରୁ କିମ୍ବା ଆମ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ତା ଦ୍ୱାରା ହେଇପାରୁ କିମ୍ବା ଖାଦ୍ୟ ଦ୍ୱାରା ହେଇପାରୁ, ଆମ ଶରୀରକୁ ପ୍ରବେଶ କରିଥାଏ। ଜଣେ ରୋଗାକ୍ରାନ୍ତ ବ୍ୟକ୍ତି ସହ ମିଳାମିଶା କଲେ ଏବଂ ସିଧାସଳଖ କିମ୍ବା ଅନ୍ୟ କୌଣସି ରୋଗାକ୍ରାନ୍ତ ପ୍ରାଣୀମାନଙ୍କ ମାଧ୍ୟମରେ ଶରୀର ଭିତରକୁ ଆସିଥାନ୍ତି। ଯେଉଁ ଅଣୁଜୀବ ଗୁଡ଼ିକ ଜଣେ ରୋଗୀକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ କିମ୍ବା ଖାଦ୍ୟ, ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷକୁ ହେଇଥାନ୍ତି, ତାକୁ ସଂକ୍ରାମକ ରୋଗ କୁହାଯାଏ। ମନେ ହେଲା, ଯେଉଁ ଅଣୁଜୀବ ଗୁଡ଼ିକ, ରୋଗ ଗୁଡ଼ିକ ଜଣେ ରୋଗାକ୍ରାନ୍ତ ବ୍ୟକ୍ତିଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ ସଂକ୍ରାମକ ରୋଗ ବୋଲି କୁହାଯାଏ ବା କମ୍ୟୁନିକେବୁଲ୍ ଡିଜିଜ୍ ବୋଲି ମଧ୍ୟ କୁହାଯାଏ। କିଏ ଦେଖ, ହଇଜା, ସର୍ଦ୍ଦି, ହାଡ଼ଫୁଟି, ଯକ୍ଷ୍ମା ଏହିପରି ରୋଗର ଉଦାହରଣ। ଛୁଆ ଦେଖ, ଜଣକୁ ଯଦି ଥଣ୍ଡା ବା ସର୍ଦ୍ଦି ହୋଇଥାଏ, ସେ ଛିଙ୍କିଲା ବେଳେ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ଭୂତାଣୁ ବାୟୁମଣ୍ଡଳରେ ଆସିଥାନ୍ତି। ସୁସ୍ଥ ଲୋକର ପ୍ରଶ୍ୱାସରେ ଏଗୁଡ଼ିକୁ ଶରୀର ମଧ୍ୟ ପ୍ରବେଶ କରାଇଥାନ୍ତି।
ସେ ଦେଖ, ଛିଙ୍କିଲା ବେଳେ ଆମେ ଉଭୟ ନାକ ପାଟି ପାଖରେ ରୁମାଲ ଦେବା, କାହିଁକିନା ଏହା ରୋଗୀମାନଙ୍କ ଠାରୁ ଦୂରେଇ ରହିବା, ସଂସ୍ପର୍ଶରେ ନ ଆସିବା ସବୁଠାରୁ ଭଲ। ନିହାତି ମନେ ରହିଲା, ଛିଙ୍କିଲା ବେଳେ ଉଭୟ ନାକ ପାଟିରେ ରୁମାଲ ଦେଇ ଛିଙ୍କିବା ଆବଶ୍ୟକ। ହେଲା, ଆଉ ଏଇଭଳି ରୋଗୀଠାରୁ ଯଦି ଯକ୍ଷ୍ମା କାହାକୁ ସଂକ୍ରାମକ ରୋଗ ହୋଇଥାଏ, ତେଣୁ ତାଠାରୁ ଦୂରେଇ ରହିବା ଆବଶ୍ୟକ। ଛୁଆ ଦେଖ, କେତେକ କୀଟ ଓ ପ୍ରାଣୀମାନଙ୍କ ଅଣୁଜୀବ ଜନିତ ରୋଗର ବାହକ ବା କ୍ୟାରିୟର ରୂପେ କାମ କରିଥାନ୍ତି। ମାଛି ଗୋଟିଏ ରୋଗର ବାହକ, ମାନେ ଏଠୁ ରୋଗ ଆଣିକି ସେ ଲୋକ ପାଖକୁ ଦେଇଦେବ, ମାନେ ଭଲ ଲୋକଙ୍କୁ ସେ ଦେଇଥାଏ। କିଭଳି ଦେଇଥାଏ ଦେଖ, ଏହା ଗୋଟେ ରୋଗୀର ବର୍ଜ୍ୟବସ୍ତୁ ଆବର୍ଜନା ଉପରେ ବସନ୍ତି ଏବଂ ବ୍ୟାଧି ଜାତକ ଗୁଡ଼ିକ ଏହା ଶରୀରରେ ଲାଗିଯାଆନ୍ତି। ଘୋଡ଼ା ହୋଇନଥିବା ଖାଦ୍ୟ ଉପରେ ଯେତେବେଳେ ଆସି ମାଛିମାନେ ବସନ୍ତି, ଏହି ବ୍ୟାଧି ଜାତକ ଗୁଡ଼ିକ ସେ କ'ଣ କରନ୍ତି? ଖାଦ୍ୟରେ ଛାଡ଼ି ଦିଅନ୍ତି, ଯାହାଫଳରେ ଏହି ସଂକ୍ରମିତ ଖାଦ୍ୟ ଖାଇଲେ ଜଣେ ରୋଗାକ୍ରାନ୍ତ ହେବାର ସମ୍ଭାବନା ଥାଏ। ତେଣୁ ସବୁବେଳେ ଖାଦ୍ୟ ପଦାର୍ଥ ଘୋଡ଼ାଇ ରଖିବା ଉଚିତ। ଘୋଡ଼ା ନ ହେଇଥିଲେ ଖାଦ୍ୟକୁ ସାମଗ୍ରୀକୁ ନ ଖାଇବା ଭଲ। ମାଇ ଆନୋଫିଲିସ୍ ମଶା ରୋଗର ବାହକ ଆଉ ଗୋଟିଏ ଉଦାହରଣ। ମ୍ୟାଲେରିଆ ପରଜୀବୀର ବାହକ ଏହା ହେଉଛି। ଦେଖ, ମାଇ ଆନୋଫିଲିସ୍ ମଶା ଦ୍ୱାରା କ'ଣ ରୋଗ ହୁଏ? ମ୍ୟାଲେରିଆ ଜ୍ୱର ହୁଏ। ହେଲା, ମାଇ ଏଡେସ୍ ମଶା ଦ୍ୱାରା କ'ଣ ହୁଏ? ଏହା ହେଉଛି ଗୋଟେ ଭୂତାଣୁ ଜ୍ୱର ବାହକ। ଏହା କିପରି? ଏହା ମ୍ୟାଲେରିଆ ଆଉ ଡେଙ୍ଗୁ ଜ୍ୱରକୁ ବିସ୍ତାରିତ କରିଥାଏ। ଏଡିସ୍ ମଶା କ'ଣ ଡେଙ୍ଗୁ ଜ୍ୱରକୁ, ତାହେଲେ ମ୍ୟାଲେରିଆ ଡେଙ୍ଗୁ ଜ୍ୱରକୁ ବିସ୍ତାରଣକୁ ନିୟନ୍ତ୍ରଣ କରିବା। ହେଲା, ତାହେଲେ କ'ଣ ହେଲା? ମାଇ ଏଡିସ୍ ମଶା ହେଉଛି ଡେଙ୍ଗୁ ଜ୍ୱର, ମାଇ ଆନୋଫିଲିସ୍ ମଶା ହେଉଛି ମ୍ୟାଲେରିଆ ଜ୍ୱର ପାଇଁ ହୋଇଥାଏ। ସବୁ ମଶା ପାଣିରେ ଡିମ୍ବ ଦିଅନ୍ତି, ତେଣୁ କୁଲର ବା ଟାୟାର କିମ୍ବା ଫୁଲକୁଣ୍ଡ ଭିତରେ ଯେମିତି ପାଣି ଜମି ନ ରହେ ସେଥିପ୍ରତି ଦୃଷ୍ଟି ଦେବା ଉଚିତ। ଆମ ବାସଗୃହର ଚାରିପାଖରେ ପରିବେଶ ତଥା ସଫାସୁତୁରା ଶୁଖିଲା ରଖିବା ମଶାର ବଂଶ ବିସ୍ତାରକୁ ଅଟକାଇ ପାରିବା। ମ୍ୟାଲେରିଆ ଜ୍ୱରର ନିରାକରଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରେ, ତାହା ଗୋଟେ ତାଲିକା କରିବାକୁ ଚେଷ୍ଟା କରିବ। ହେଲା, ତେଣୁ ମଣିଷକୁ ପ୍ରଭାବିତ କଲାଭଳି କେତେ ସାଧାରଣ ରୋଗ, ତାହାର କେତେ ଗୁଡ଼ିଏ ବିସ୍ତାର, ରୋଗୀଠାରୁ ଦୂରେଇ ରହିବା ପାଇଁ କେତେ ଗୁଡ଼ିଏ ସାରଣୀ କରିବ। ଦେଖିବେ, ସେଇ ସାରଣୀ ଗୋଟେ 2.1 ଦିଆହେଇଛି। ଦେଖ, ମଣିଷର ରୋଗ ଆଉ ସୃଷ୍ଟିକାରୀ ଅଣୁଜୀବ, ରୋଗର ପ୍ରସାର ମାଧ୍ୟମ ଆଉ ଅଛି ସାବଧାନ ରହିବାର ଉପାୟ। ଦେଖ, ଯଦି ଯକ୍ଷ୍ମା ରୋଗ ହୁଏ, ଯକ୍ଷ୍ମା କାହା ଦ୍ୱାରା ବ୍ୟାପେ? ସୃଷ୍ଟିକାରୀ ଅଣୁଜୀବ ବୀଜାଣୁ। କାହା ମାଧ୍ୟମରେ ବ୍ୟାପେ? ବାୟୁ ଦ୍ୱାରା ବ୍ୟାପେ। ସାବଧାନ ରହିବାର କ'ଣ କାମ ହେଉଛି? ରୋଗୀକୁ ସମ୍ପୂର୍ଣ୍ଣ ଅଲଗା ରଖିବା, ରୋଗୀର ସେବାକାରୀଙ୍କୁ ଅନ୍ୟମାନଙ୍କ ଠାରୁ ଦୂରେଇ ରଖିବା, ଠିକ୍ ବୟସରେ ଟୀକା ନେବା। ହେଲା, ମିଳିମିଳା। ମିଳିମିଳା କାହା ଦ୍ୱାରା? ମିଳିମିଳା ଗୋଟେ ହେଉଛି ଭୂତାଣୁ ଜାତୀୟ ରୋଗ। ହେଲା, ସେ କାହା ଦ୍ୱାରା ବ୍ୟାପେ? ବାୟୁ ଦ୍ୱାରା ବ୍ୟାପେ। ହେଲା, ହାଡ଼ଫୁଟି। ହାଡ଼ଫୁଟି ବି ହେଉଛି ଭୂତାଣୁ ଜନିତ ରୋଗ। କାହା ଦ୍ୱାରା ବ୍ୟାପେ? ବାୟୁ ସଂସ୍ପର୍ଶ ଛୁଇଁବା ଦ୍ୱାରା ବ୍ୟାପେ। ପୋଲିଓ କାହା ଦ୍ୱାରା? ପୋଲିଓ ହେଲା ସୃଷ୍ଟିର ଅଣୁଜୀବ କିଏ? ଭୂତାଣୁ। ହେଲା, ରୋଗ ପ୍ରସାର ମାଧ୍ୟମ କିଏ? ବାୟୁ ଆଉ ଜଳ ଦ୍ୱାରା ବ୍ୟାପେ। କିଏ? ପୋଲିଓ। ତେଣୁ ଏଠି କ'ଣ କରିବା? ରୋଗୀକୁ ଅଲଗା ରଖିବା ଆବଶ୍ୟକ। ତାପରେ ଦେଖୁଛ ହଇଜା। ହଇଜା ହେଉଛି ଗୋଟେ କ'ଣ? ବୀଜାଣୁ ଜନିତ ରୋଗ। ଏହା ହେଉଛି ଜଳ ଖାଦ୍ୟ ଦ୍ୱାରା ବ୍ୟାପିଥାଏ। ପରିଷ୍କାର ପରିଚ୍ଛନ୍ନ ରହି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ଝାଡ଼ା ପରିସ୍ରା ଗାଧୁଆ ଇତ୍ୟାଦିରେ ପାଣିରେ ଭଲ ପାଣି ବ୍ୟବହାର କରିବା, ଠିକ୍ ଭାବରେ ରନ୍ଧା ହେଇଥିବା ଖାଦ୍ୟ ଖାଇବା, ଫୁଟା ଛଣା ପାଣି ପିଇବା ଏବଂ ଟୀକା ନେବା। କାହା ପାଇଁ ଆସିଥାଏ? ହଇଜା ଆଉ ଟାଇଫଏଡ଼୍ ପାଇଁ। ଟାଇଫଏଡ଼୍ ହେଉଛି ବୀଜାଣୁଜନିତ ରୋଗ, ହଇଜା ବି ବୀଜାଣୁଜନିତ ରୋଗ। କାହା ଦ୍ୱାରା ବ୍ୟାପିଥାଏ? ଜଳ ଆଉ ଖାଦ୍ୟ ଦ୍ୱାରା ବ୍ୟାପେ। ହେପାଟାଇଟିସ୍ ବି। ହେପାଟାଇଟିସ୍ ବି ହେଉଛି ଦେଖ ଭୂତାଣୁଜନିତ ରୋଗ। ଏହା ହେଉଛି ଜଳ ଦ୍ୱାରା ବ୍ୟାପିଥାଏ। ଏହା ହେଉଛି କ'ଣ କରିବ? ତାର ନିରାକରଣ ପାଇଁ ପାଣି ଫୁଟାଇ ଛାଣି ପିଇବ ଏବଂ ଟୀକା ନେବ। ମ୍ୟାଲେରିଆ ଜ୍ୱର। ମ୍ୟାଲେରିଆ ହେଉଛି କ'ଣ? ଆଦି ପ୍ରାଣୀ ଦ୍ୱାରା ବ୍ୟାପିଥାଏ। ହେଲା, ଆଦି ପ୍ରାଣୀ। ଆଦି ପ୍ରାଣୀ ଭିତରେ ରୋଗର ପ୍ରସାର ମାଧ୍ୟମ କାହା ଦ୍ୱାରା ହେଇଥାଏ? ମଶା ଦ୍ୱାରା ହେଇଥାଏ। ତୁମେ କ'ଣ କରିବ? ତାର ନିରାକରଣ ପାଇଁ ମଶାରୀ ଆଉ ମଶା ପ୍ରତିରୋଧକ ବ୍ୟବହାର କରିବ। ମନେ ହେଲା, ମଶା ବ୍ୟବହାର କରିବ, ମଶାରୀ ବ୍ୟବହାର କରିବ ଆଉ ମଶା ଧୂପ। କୀଟନାଶକ ଛିଞ୍ଚନ କରିବ। ଆଖପାଖରେ ଯେପରି ପାଣି ଜମି ନ ରୁହେ ସେଥିପ୍ରତି ଦୃଷ୍ଟି ଦେଇ ବଂଶ ବୃଦ୍ଧିକୁ, ମଶାର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିବ। ତୁମ ଘର ପାଖରେ ଯଦି ଟାୟାର କିମ୍ବା କୁଲରରେ କିମ୍ବା ଯେକୌଣସି ଜାଗାରେ ଖାଲୁଆ ଜାଗାରେ ଯଦି ପାଣି ଜମି ରହିଥାଏ, ତାକୁ କ'ଣ କରିବ? ସେ ପାଣିକୁ ଶୁଖେଇ ଦେବ, ଯାହାଫଳରେ ମଶାର ବଂଶ ବୃଦ୍ଧି ଆଉ ହେଇପାରିବ ନାହିଁ। ପଶୁମାନଙ୍କଠାରୁ ଅଣୁଜୀବ ଜନିତ ରୋଗ। ପଶୁମାନଙ୍କଠାରୁ ଅଣୁଜୀବ ଜନିତ କ'ଣ ରୋଗ? ଅଣୁଜୀବ କେବଳ ମଣିଷ ତଥା ଉଦ୍ଭିଦମାନଙ୍କ ରୋଗର କାରଣ ହୋଇନଥାନ୍ତି, ତା ପଶୁପକ୍ଷୀମାନଙ୍କ ମଧ୍ୟରେ ଦେହରେ ରୋଗ ଉପୁଜିଥାନ୍ତି। ଉଦାହରଣ ସ୍ୱରୂପ ମଣିଷ ଓ ଗାଈ ଗୋରୁମାନଙ୍କ ଠାରେ ଦେଖାଯାଉଥିବା ଆନ୍ଥ୍ରାକ୍ସ ହେଲା ନାମକ ଗୋଟିଏ ମାରାତ୍ମକ ବୀଜାଣୁଜନିତ ରୋଗ ଦେଖାଯାଇଥାଏ। ଏହାକୁ ଗାଈ ଗୋରୁମାନଙ୍କୁ ଫାଟୁଆ ରୋଗ ବା ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ନାମରେ ଭୂତାଣୁଜନିତ ରୋଗ ହୋଇଥାଏ। ହେଲା, କିଏ ବାହାର କରିଥିଲେ? ରବର୍ଟ କକ୍ 1876ରେ ବାସିଲସ୍ ଆନ୍ଥ୍ରାକ୍ସ ନାମକ ବୀଜାଣୁଜନିତ ରୋଗ, ଆନ୍ଥ୍ରାକ୍ସ ରୋଗର ଆବିଷ୍କାର କରିଥିଲେ।
ଦେଖ, ଉଦ୍ଭିଦମାନଙ୍କର ଅଣୁଜୀବଜନିତ ରୋଗ ଛୁଆ ଗହମ, ଧାନ, ଆଳୁ, ଲେମ୍ବୁ, ସେଓ, ଅନ୍ୟାନ୍ୟ କେତେକ ଉଦ୍ଭିଦମାନଙ୍କର ଅଣୁଜୀବଜନିତ ରୋଗ କରେଇଥାନ୍ତି। ଛୁଆ ରୋଗ ଦ୍ୱାରା ଆକ୍ରାନ୍ତ ହେବା ଫଳରେ ଶସ୍ୟ ଉତ୍ପାଦନ ହ୍ରାସ ପାଇଥାଏ। ହେଲା ଛୁଆ, ଅଣୁଜୀବମାନଙ୍କର ମାରିଦେଉଥିବା କେତେକ ନିର୍ଦ୍ଦିଷ୍ଟ ରାସାୟନିକ ଦ୍ରବ୍ୟ ଦ୍ୱାରା ଏଗୁଡ଼ିକ ନିୟନ୍ତ୍ରଣ କରାଯାଇପାରିବ ନିହାତି। ଦେଖ, ତୁମେ ଧାନ ଆଣ, ଗହମ ଆଣ, ଯେକୌଣସି ଫଳ ହେଉ, ପରିବା ହେଉ, ତାକୁ ଯଦି ଛୁଆ ଅଣୁଜୀବ ତାକୁ ନଷ୍ଟ କରିଦିଏ, ତାହେଲେ ଛୁଆ କ'ଣ ହେବ? ସେ ସବୁ ନଷ୍ଟ ହେଇଯିବ, ଶସ୍ୟ ଉତ୍ପାଦନ ହ୍ରାସ ବି ପାଇଯିବ। ହେଲା ଛୁଆ, ଦେଖ, ଉଦ୍ଭିଦମାନଙ୍କର ଦେଖାଯାଉଥିବା କେତେକ ଅଣୁଜୀବଜନିତ ରୋଗ। ଉଦ୍ଭିଦରେ ଦେଖାଯାଉଥିବା କେତେକ ଅଣୁଜୀବଜନିତ ରୋଗ କ'ଣ କ'ଣ? ଛୁଆ, ଲେମ୍ବୁର ଜାଦୁରା ରୋଗ, ସାଇଟ୍ରସ୍ କ୍ୟାନକର ଡିଜିଜ୍। ହେଲା, ଏଇଟା କେଉଁଠି ହେଇଥାଏ? ବୀଜାଣୁ ମାଧ୍ୟମରେ ହେଇଥାଏ, ବାୟୁ ମାଧ୍ୟମରେ ହେଇଥାଏ। ଗହମର କଳଙ୍କି ରୋଗ, ରଷ୍ଟ ଅଫ୍ ହ୍ୱିଟ୍। ହେଲା, ଗହମର କଳଙ୍କି ଏହା କାହାକୁ ହେଇଥାଏ? କବକ ଦ୍ୱାରା ହେଇଥାଏ ଆଉ ବାୟୁ ଆଉ ମଞ୍ଜି ଦ୍ୱାରା ହିଁ ଆସିଥାଏ। ହେଲା, ଭେଣ୍ଡିର ୟେଲୋ ମୋଜାଇକ୍ ଭେନ୍, ଏ ୟେଲୋ ଭେନ୍ ମୋଜାଇକ୍ ହେଲା, ଏହା ହେଉଛି ଭୂତାଣୁ ଜନିତ କୀଟ ଦ୍ୱାରା ବ୍ୟାପିଥାଏ। ଖାଦ୍ୟ ବିଷାକ୍ତ ହେବା। ଭୋଜିରେ ଆମେ ବିଭିନ୍ନ କିସମର ଖାଦ୍ୟ ଖାଇଥାଉ। ଏହା ଖାଇସାରିଲା ପରେ ବେଳେବେଳେ ଏତେ ବାନ୍ତି ହୁଏ ଯେ ଆମକୁ ଡାକ୍ତରଖାନା ଯିବାକୁ ପଡ଼ିଥାଏ। ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏହିପରି ଅବସ୍ଥା ହୁଏ ବୋଲି ଡାକ୍ତର ଆମକୁ କହିଥାନ୍ତି। ଖାଦ୍ୟ କିପରି ବିଷାକ୍ତ ହୁଏ, ସେ ବି ଠିକ୍ କଥା। ଖାଦ୍ୟ କିପରି ଆମର ବିଷାକ୍ତ ହୁଏ ତା ବିଷୟରେ ଜାଣିବା। କେତେକ ଅଣୁଜୀବ ଦ୍ୱାରା ଖାଦ୍ୟ ବିଷାକ୍ତ ହୋଇଥାଏ। ଖାଦ୍ୟର ଥିବା ଏହି ଅଣୁଜୀବ ନିଜର ବଂଶ ବୃଦ୍ଧି କରି ବିଷ ଉତ୍ପନ୍ନ କରିଥାନ୍ତି। ଏ ଖାଦ୍ୟକୁ ବିଷାକ୍ତ କରିଦିଏ, ଯାହାଫଳରେ ସାଂଘାତିକ ରୋଗ ହୋଇ ଛୁଆ ଦେଖ, ରୋଗ ହୋଇ ମୃତ୍ୟୁ ମୁଖରେ ପଡ଼ିଥାଏ। ତେଣୁ ଖାଦ୍ୟ କିପରି ଛୁଆ ଦେଖ ଦୂଷିତ ନ ହେବ ବା ନଷ୍ଟ ନ ହେବ, ସେଥିପାଇଁ ସଂରକ୍ଷଣ ଉପରେ ଗୁରୁତ୍ୱ ଦେବା। ହେଲା, ଖାଦ୍ୟର ପରିଷ୍କରଣ, ଫୁଡ୍ ପ୍ରିଜର୍ଭେସନ୍। ଖାଦ୍ୟ ଶସ୍ୟକୁ ସୁରକ୍ଷିତ ଭାବରେ ସାଇତି ରଖିବା ବିଭିନ୍ନ ପଦ୍ଧତି ଜାଣିଲେ ରୋଷେଇ ଘରେ ମା କିପରି ସାଇତି ରଖିଥାଏ ତାହା ତେଣୁ ବ୍ୟବହୃତ ହୋଇଥିବା ପାଉଁରୁଟିକୁ ଅଧା ଅବସ୍ଥାରେ ରଖିଦେଲେ ଏହା କିଭଳି କବକ ଦ୍ୱାରା ନଷ୍ଟ ହୋଇଯାଏ, ଅଣୁଜୀବ ଖାଦ୍ୟ କିପରି ନଷ୍ଟ କରିଦିଅନ୍ତି, ଏହା କିପରି ଏଥିରେ ଦୁର୍ଗନ୍ଧ ବାହାରେ ଏବଂ ଏହାର ସ୍ୱାଦ ନଷ୍ଟ ହୋଇଯାଏ, ଏହାର ରଙ୍ଗ ମଧ୍ୟ ବଦଳିଯାଏ। ଏହା ଖାଦ୍ୟ ନଷ୍ଟ ହେବା ଗୋଟେ ରାସାୟନିକ ପ୍ରକ୍ରିୟା। ମନେ ହେଲା, ଖାଦ୍ୟ ନଷ୍ଟ ହେବା ଗୋଟେ ରାସାୟନିକ ପ୍ରକ୍ରିୟା। କାହିଁକି ରାସାୟନିକ ପ୍ରକ୍ରିୟା? ଭୌତିକ ପ୍ରକ୍ରିୟା ହେଇଥିଲେ ଖାଦ୍ୟଟା ନଷ୍ଟ ହେଇଗଲେ ପୁଣି ଥରେ ଖାଦ୍ୟ ମିଳିବ କି? ମିଳିବନି। ଖାଦ୍ୟ ତୁମର ବାସି ହେଇଗଲା, ତୁମେ ପୁଣି ନୂଆ ଖାଦ୍ୟ ପାଇପାରିବ କି? ଭଲ ଖାଦ୍ୟ ପାଇପାରିବ? ପାଇପାରିବନି। ହେଲା ଛୁଆ ଦେଖ, ପାଚିଲା ଆମ୍ବ କିଛି ଦିନ ରଖିଗଲେ ଏଗୁଡ଼ିକ ପଚିଯାଇ ନଷ୍ଟ ହୋଇଯାଏ। କିନ୍ତୁ ବୁଢ଼ୀ ମା ତିଆରି କରିଥିବା ଆମ୍ବ ଆଚାର କାହିଁକି ଦିନ ଦିନ ଯାଏ ନଷ୍ଟ ହୁଏ ନାହିଁ? ଖାଦ୍ୟ ପରିଷ୍କରଣ କେତେକ ପଦ୍ଧତିରେ ନିମ୍ନରେ ଦିଆଯାଇଛି। କାଲି ପଢ଼ିବା ରାସାୟନିକ ପଦ୍ଧତି ଦ୍ୱାରା କିଭଳି ଆମର ସଂରକ୍ଷଣ କରାଯାଉଛି ବା ଖାଦ୍ୟର ପରିଷ୍କରଣ ବା ପ୍ରିଜର୍ଭେସନ୍ କରାଯାଉଛି। ଆଉ କାଲି ଏଇଠୁ ପଢ଼ିବା। ଆଜି ପାଇଁ ଏଇଠି ଥାଉ। ଯାହାର ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।